ଓମ୍ ନମଃ ଶିବାୟ। ଆଜି ପବିତ୍ର ଜାଗର ଯାତ୍ରା। ଏହି ଜାଗର ଯାତ୍ରା ଉପଲକ୍ଷେ ଆମେ ଆଜି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନାଗଚି ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଏଠି କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯାତ୍ରା, ଏ ଜାଗର ଯାତ୍ରା କେତେ ବର୍ଷ ହେଲାଣି ଆଉ ଏଠି କେବେଠୁ ଆରମ୍ଭ ହେଇଛି ଆଉ କେବେ କିଏ କାର୍ଯ୍ୟ ହେଲାଣି ଏ ଜାଗର ଯାତ୍ରା, ତା ବିଷୟରେ ପଚାରି ବୁଝିବା। ଏଠି ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁ ପଚାରି ବୁଝିବା। ଆପଣଙ୍କର ପରିଚୟ ଦେବେ?
ମୋ ନାଁ ଶ୍ୟାମ ସୁନ୍ଦର ମାଝୀ। ମୁଁ ମଣ୍ଡାମ ଗ୍ରାମର ବାସିନ୍ଦା ତଥା ଏ ପଞ୍ଚାୟତର ମଧ୍ୟ ବାସିନ୍ଦା। ମୋ ବୃତ୍ତିରେ ଜଣେ ଶିକ୍ଷକ, ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଅଟେ ଏବଂ ଆଜି ଏହି ପବିତ୍ର ଅବସରରେ ମୁଁ ଆମର ଓଡ଼ିଶା ଟିଭିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତା ସଙ୍ଗେ ସଙ୍ଗେ ଅଭିନନ୍ଦନ ମଧ୍ୟ ଜଣାଉଛି। ଏହି ପବିତ୍ର ଅବସରରେ ବାବା ସ୍ୱପ୍ନେଶ୍ୱର ସମସ୍ତଙ୍କୁ ସୁଖରେ ରଖନ୍ତୁ ଏବଂ ଆମ ସଂସାରରୁ ସୁଖ ଦୁଃଖ ଦୂର ହୋଇ ଆମର ସଂସାର ମଙ୍ଗଳ ହେଉ। ଏବଂ ଏଇ ଯେଉଁ ଆମର ମନ୍ଦିରଟି, ଏଇଟା ଦୀର୍ଘ 1984 ମସିହାରେ ସ୍ଥାପନ ହୋଇଥିଲା। କିନ୍ତୁ ଏଇ ଯେଉଁ ଭବ୍ୟ ଆଉ ଦିବ୍ୟ ମନ୍ଦିରଟି ଆମେ ବର୍ତ୍ତମାନ ଦେଖୁଛନ୍ତି, ସେଟା ଆମର ସ୍ୱର୍ଗତ ସନତ କୁମାର ପ୍ରଧାନଙ୍କର ବଳିଷ୍ଠ ନେତୃତ୍ୱରେ ଏବଂ ଆମର ନାଗଚି ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସମ୍ଭବ ହୋଇପାରିଛି। ଏବଂ ସେଇଟା ଏଇ ମନ୍ଦିରଟି ଆମର 1911 ମସିହାରେ ଏଇଠି ଠାକୁର ବିଗ୍ରହ ପ୍ରତିଷ୍ଠା ହେଇଥିଲେ। ଏବଂ ଆମର ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ସକାଳୁ ଆରମ୍ଭ ହେଇଛି ଏବଂ ଯଥାରୀତି ନୀତିକାନ୍ତି ପୂଜାବିଧି ପାଳନ କରାଯାଉଛି। ଏଥିରେ ସହଯୋଗ କରିଛନ୍ତି ଆମ ମନ୍ଦିର ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ପରଶୁରାମ ପ୍ରଧାନ, ବଡ଼ଡଙ୍ଗାଣୀ ବାସିନ୍ଦା ସେ, ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଆମ ନାଗଚି ଗ୍ରାମବାସୀ ବୃନ୍ଦ ତଥା ଆମ ଏଇ ନାଗଚି ପଞ୍ଚାୟତର ଆଖପାଖ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକ। ଏହି ଅବସରରେ ମୁଁ ଗୋଟିଏ ଏତିକି କହିଦେବାକୁ ଚାହେଁ ଯେ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀମାମୃତାତ୍। ଏବଂ ମୁଁ ସମସ୍ତଙ୍କୁ ପୁଣି ଥରେ ସାଧୁବାଦ ଜଣାଉଛି ଏବଂ ଦେବଦେବ ମହାଦେବଙ୍କ ଠାରେ ପ୍ରାର୍ଥନା କରୁଛି, ଆମର ସମସ୍ତଙ୍କର ରୋଗ ଶୋକ ଦୁଃଖ ଦୂର ହେଉ। ସେଇ ବିଶ୍ୱ କାରିଗର ବିଶ୍ୱ ବିନ୍ଧାଣୀ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଏହି କାମନା କରୁଛୁ।
ଆମେ ଏଠି ଆଉ ଜଣେ ମା ବସିଛନ୍ତି, ଜାଗର ଜାଳିକରି ବସିଛନ୍ତି। ତାଙ୍କୁ ପଚାରି ବୁଝିବା ସେ କେତେ ବର୍ଷ ହେଲାଣି ଆଉ କେଉଁ ଉଦ୍ଦେଶ୍ୟ ନେଇକରି ସେ ଜାଗର ଜାଳୁଛନ୍ତି, ପଚାରି ବୁଝିବା। ଇଆଡ଼େ କିଏ କେତେ ବର୍ଷ ହେଲାଣି ଜାଗର କରୁଛନ୍ତି ଆଉ କ'ଣ କେଉଁ ଉଦ୍ଦେଶ୍ୟ ନେଇକରି ଜାଗର କରୁଛନ୍ତି, ତା ବିଷୟରେ ଟିକେ କହିବେ। ଏଠି ବାବା ସ୍ୱପ୍ନେଶ୍ୱର ଆପଣଙ୍କର ମଙ୍ଗଳ କରିଛନ୍ତି, ଯାହା ମାନସିକ କରିଥିଲେ। ସେହିପରି ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେତେ ବର୍ଷ ହେଲାଣି ଆଉ କେଉଁ ଉଦ୍ଦେଶ୍ୟ ନେଇକରି ଆଜି ଜାଗର ଯାତ୍ରା ଆଉ ଜାଗର ଜାଳୁଛନ୍ତି, ସେ ଟିକେ କହିବେ। ମା କହିବେ, କେତେ ବର୍ଷ ହେଲାଣି ଜାଗର ଯାତ୍ରା କଲେଣି?
14 ବର୍ଷ।
ଆଉ କ'ଣ ଏଠି ଠାକୁରଙ୍କର ଆଶୀର୍ବାଦ ଅଛି ଆପଣଙ୍କ ପାଖରେ? କ'ଣ ମାନସିକ କରିଥିଲେ କହିବେ?
ସେମିତି ନାହିଁ, ଭଲ ଯେମିତି ଘର ପରିବାର ଭଲ ସବୁବେଳେ କାମନା କରୁ ଆଉ।
ଠାକୁରଙ୍କୁ ବିଶ୍ୱାସ ଅଛି?
ବିଶ୍ୱାସ ଅଛି।
ଏଠି ଶହ ଶହ ଭକ୍ତ ରୁଣ୍ଡ ହେଇ ଦୀପ ଜାଳି ଶିବ ପାର୍ବତୀଙ୍କୁ ଆଜି ଆହ୍ୱାନ କରିଛନ୍ତି। ଏହି ଜାଗର ଯାତ୍ରାରେ ଏଠି ସମସ୍ତଙ୍କର ମଙ୍ଗଳ ହେଉ, ଏ କଥା ଭଗବାନଙ୍କ ପାଖରେ ଆମ ନ୍ୟୁଜ୍ ଓଡ଼ିଶା ଟିଭି ପରିବାର ପକ୍ଷରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉ। ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ଅନୁଗୁଳ ଜିଲ୍ଲାରୁ ବଂଶୀଧର ସେଠୀଙ୍କ ସହିତ ଗୋବିନ୍ଦ ଚନ୍ଦ୍ର ନାୟକ, ନ୍ୟୁଜ୍ ଓଡ଼ିଶା ଟିଭି।